ଦେଖନ୍ତୁ, ଏଇଟା ହେଉଛି ଆମର ମେଡ଼ିକାଲ। ତ ଗଛ ଅଛି, ବହୁତ ସୁନ୍ଦର ହାୱା ଦଉଛି।
ଜୋର।
ତ ଛାତ ଉପରେ ବୁଲିବାକୁ ବହୁତ ଭଲ ଲାଗୁଛି। ଆସନ୍ତୁ ଦେଖିବା ସେପଟେ ଆମର ଇଭିନିଂ ଟାଇମ୍ରେ ଆମର ପାହାଡ଼ର ଦୃଶ୍ୟଟା ଏବେ କେମିତିଆ ଦେଖାଯାଉଛି। ଦେଖିପାରୁଥିବେ ପାହାଡ଼ର ପୁରା ଭ୍ୟୁଟା ପୁରା ଛାୟା ଛାୟା ଦେଖାଯାଉଛି। ନଚେତ ଆମର ସନ୍ଧ୍ୟା ହେଇଗଲାଣି, ତ ପାହାଡ଼ର ମାନେ ଭ୍ୟୁଟା ଆପଣମାନେ ଦୂରରୁ ଦେଖିପାରୁଥିବେ କେମିତି ଛାୟା ଛାୟା ଦେଖାଯାଉଛି। ଆଉ ଏଇଠୁ ପୁରା ପାହାଡ଼ଟା ଆମ ଘରଠୁ ମାନେ ସମୁଦାୟ 1 କିଲୋମିଟର ରୁ 1.5 କିଲୋମିଟର। ଦେଖିଲେ ତ ଏଇଠି ପାହାଡ଼ର ଭ୍ୟୁଟା ଇଭିନିଂ ଟାଇମ୍ରେ। ଆଉ ଏପଟେ ଆସନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। କୋଉ ବାଟେ ଯିବି?
ଦେଖନ୍ତୁ, ଘରର ପୁରା ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ। ପୁରା ପାହାଡ଼ର ଗଛ ଚାରିପଟେ କେମିତି ପୁରା ଘର ଚାରିପଟେ ଗଛ।
ଦେଖନ୍ତୁ, ଆମ ଘରଠୁ ପୁରା ରାସ୍ତାଟା ପୁରା କ୍ଲିଅର ଦେଖାଯାଉଛି। ସେପଟେ ବଢ଼ିଆ ସୁନ୍ଦର, ପୁରା ହାଲକା ହାଲକା ପବନ ଦଉଛି। ଭଲ ଲାଗୁଛି।
ଆମ ଛୋଟ ଗାର୍ଡେନଟି ଏଇଠି। ଘରର ଉପର ଭ୍ୟୁଟା ଦେଖନ୍ତୁ, ସାଇଡ଼ରେ ବି ଦେଖନ୍ତୁ, ଖାଲି ଗଛ ହିଁ ଗଛ ମିଳିବ ଆପଣମାନଙ୍କୁ। ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ।